ନର୍ସରୀରୁ ଯେତେବେଳେ ଆପଣ ହାଇବ୍ରିଡ୍ ମନ୍ଦାରର ଗଛ ଆଣିଥାନ୍ତି, ସେଇ ମନ୍ଦାର ଗଛ ଭିତରୁ କିଛିଟା ମନ୍ଦାର ଗଛରେ କଳା ରଙ୍ଗର ଝୁଡ଼ି ଲାଗିଥାଏ। ସବୁ ଗଛରେ ତ ଲାଗିନଥାଏ, କିନ୍ତୁ କିଛିଟା ମନ୍ଦାର ଗଛରେ ଏଇଭଳି ଭାବେ କଳା ରଙ୍ଗର ଝୁଡ଼ି ଲାଗିଥାଏ। ତ ଗଛଟିକୁ ଆପଣ ଯେତେବେଳେ ରିପୋଟିଂ କରିବେ, ଏଇ ଝୁଡ଼ିଟାକୁ ସେଥିରୁ ବାହାର କରିବେ କି ନାହିଁ, ଏଇ ଝୁଡ଼ିଟି ଯଦି ଗଛରେ ଲାଗିକି ରହିବ ତାହେଲେ ଗଛର କ'ଣ କ୍ଷତି ବା କ'ଣ ଲାଭ ହେବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ରିସେଣ୍ଟଲି ନର୍ସରୀରୁ ମୁଁ ତିନୋଟି ମନ୍ଦାର ଗଛ ଆଣିଥିଲି। ଗୋଟେ ହେଉଛି ଇଏ ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର, ଯାହାକି ରେଡ୍ କଲର ଆଉ ସେଥିରେ କଳା ରଙ୍ଗ ଅଛି ତା ମଝିରେ, ଆଉ ସେଥିରେ କିଛି ଗାର ଗାର ମଧ୍ୟ ଅଛି ହଳଦିଆ ରଙ୍ଗର। ତା ସହିତ ଏଇଠି ଗୋଟେ ଥୋପାବାଲା ମନ୍ଦାର ଆଣିଥିଲି, ଯାହାକି ଦେଶୀ ଭେରାଇଟି କିନ୍ତୁ ପୁରା ରେଡ୍ କଲର, ଯାହାକି ଆପଣ ସିନ୍ଦୁର ନାଲି କହିପାରିବେ। ତା ସହିତ ଏଇଠି ଆଉ ଗୋଟେ ମନ୍ଦାର ଗଛ ମଧ୍ୟ ଆଣିଥିଲି, ଆଉ ଇଏ ହେଉଛି ପିଙ୍କ କଲରର ବା ଲାଇଟ୍ ପିଙ୍କ କଲର ମଧ୍ୟ କହିପାରିବେ। ଇଏ ହେଉଛି ପୁନେ ଭେରାଇଟି ମନ୍ଦାର। ଏଇ ଯେଉଁ ଦୁଇଟି ଗଛ ଅଛି, ଯାହାକି ପୁନେ ଭେରାଇଟି ଆଉ ଏଇ ଯେଉଁ ଦେଶୀବାଲା ରେଡ୍ କଲରର ଥୋପା, ଏଥିରେ ତ କୌଣସି ପ୍ରକାର ବାସ୍କେଟ୍ ବି ଲାଗିନି। ଯେଉଁ ଗଛରେ ବାସ୍କେଟ୍ ଲାଗିଥିବ ସେଇଠି ନିହାତି ଆପଣଙ୍କୁ ଟିକେ ନା ଟିକେ ବାସ୍କେଟ୍ ବାହାରକୁ ଦେଖାଯାଉଥିବ, ତ ଆପଣ ଜାଣିପାରିବେ କି ଗଛରେ ବାସ୍କେଟ୍ ଲାଗିଛି ବୋଲିକି। ବାକି ଏଇ ଦୁଇଟିରେ ବାସ୍କେଟ୍ ଲାଗିନି, ଏଇ ଗୋଟେରେ ହିଁ ବାସ୍କେଟ୍ ଲାଗିଛି। ତ ପ୍ରଥମେ ତ ଆମେ ଚାଲନ୍ତୁ କଥା ହେଇଯିବା କି ବାସ୍କେଟ୍ ଲାଗିବା ଦ୍ୱାରା ଗଛର କ'ଣ କ୍ଷତି ହୋଇଥାଏ ବା ଲାଭ ହୋଇଥାଏ, ଆମେ ବାସ୍କେଟଟିକୁ ଗଛରୁ କାଢିବା କି ନାହିଁ। ଯଦି ଆପଣ ନର୍ସରୀରୁ ଗଛଟି ନେଇକି ଆସିଛନ୍ତି ଆଉ ସେଥିରେ ବାସ୍କେଟ୍ ଲାଗିଛି, ତ ବାସ୍କେଟଟିକୁ ଆପଣ ଲଗେଇଲା ବେଳେ ଯେତେବେଳେ ରିପୋଟିଂ କରିବେ କାଢ଼ି ନେବେ। ବାସ୍କେଟ୍ ଯଦି ରହିବ ତାହେଲେ ଆପଣଙ୍କ ଗଛର କ'ଣ କ୍ଷତି ହେବ ନ ହେବ ସେଟା ପରର କଥା, କିନ୍ତୁ ଆପଣଙ୍କ ଗଛର ଭଲ ଭାବେ ଗ୍ରୋଥ୍ ହେବନି। କାହିଁକି ନା ସେ ଯେଉଁ ବାସ୍କେଟଟି ଥାଏ ସେଥିରେ ବହୁତ କମ୍ ଜାଗା ଥାଏ, ତ ସେଇ ଯେଉଁ କମ୍ ଜାଗାରେ ଗଛଟି ତାର ଚେରକୁ ବଢ଼େଇ ପାରିନଥାଏ। ଯେତେବେଳେ ଆପଣଙ୍କ ଗଛଟି ଧୀରେ ଧୀରେ ପୁରୁଣା ହେଇ ହେଇଯିବ, ତାର ଡାଳଟି ମୋଟା ହେଇ ହେଇଯିବ ଆଉ ତାର ଚେର ମଧ୍ୟ ମୋଟା ହେବା ପାଇଁ ଲାଗିବ। ଯେତେବେଳେ ଚେର ମୋଟା ହେବା ପାଇଁ ଲାଗିବ, ସିଏ ଅଧିକ ଜାଗା ଖୋଜିବ ତାର ଚେରକୁ ସ୍ପ୍ରେଡ୍ କରିବା ପାଇଁ। କିନ୍ତୁ ଯଦି ଏ ବାସ୍କେଟଟି ରହିବ ତାହେଲେ ସେଇ ଯେଉଁ ଛୋଟ ଜାଗା ଭିତରେ ତାର ଚେରଟି ମାଡ଼ିବା ପାଇଁ ଲାଗିବ, ଯାହାଫଳରେ କି ଚେରଟି ବାହାରକୁ ଯାଇପାରିବନି, ତାର ରୁଟ୍କୁ ସେ ବଢ଼େଇ ପାରିବନି ବା ଚେରଟି ତାକୁ ନିଜକୁ ନିଜେ ବଢ଼େଇ ପାରିବନି, ଯାହାଫଳରେ କି ଆପଣଙ୍କ ଗଛର ମଧ୍ୟ ଗ୍ରୋଥ୍ ହେବ ନାହିଁ, ସେଥିରେ ଫୁଲ ଆସିବ ନାହିଁ, ଆଉ ଧୀରେ ଧୀରେ କରିକି ଆପଣଙ୍କ ଗଛଟି ଖରାପ କଣ୍ଡିସନକୁ ମଧ୍ୟ ପଳେଇବ। ତେଣୁ ଯେତେବେଳେ ଆପଣ ନର୍ସରୀରୁ ମନ୍ଦାର ଗଛଟି ଆଣୁଛନ୍ତି ଆଉ ସେଥିରେ ବାସ୍କେଟଟିଏ ଲାଗିଛି ବୋଲି ଆପଣ ଦେଖୁଛନ୍ତି, ସେଇ ବାସ୍କେଟଟିକୁ ଆପଣ ଏଥିରୁ କାଢ଼ିକି ତାକୁ ରିପୋଟିଂ କରନ୍ତୁ। ଏଇ ବାସ୍କେଟଟିକୁ କାଢ଼ିବା ତ ବହୁତ ସହଜ ହେଇଥାଏ, କିନ୍ତୁ କଷ୍ଟକର ମଧ୍ୟ ହୋଇଥାଏ। ଯେଉଁମାନେ ନୂଆ ନୂଆ ଗାର୍ଡେନିଂ କରୁଛନ୍ତି ସେମାନଙ୍କ ପାଇଁ ହୁଏତ କଷ୍ଟକର ହେଇପାରେ, କିନ୍ତୁ ବାସ୍କେଟଟିକୁ ଆପଣ ବହୁତ ସହଜରେ ବାହାର କରିପାରିବେ, କିନ୍ତୁ ଧ୍ୟାନର ସହକାରେ ମଧ୍ୟ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣ ବାସ୍କେଟଟିକୁ କାଢ଼ିଲା ବେଳେ ତାର ଚେରକୁ ଛିଡ଼େଇ ଦେବେ ତାହେଲେ ଆପଣଙ୍କ ଗଛଟି ସକୁ ଯାଇପାରେ। ଗଛରେ କିଛି କଢ଼ ଆସିଥିବ ସେ ସବୁ ମଧ୍ୟ ଝଡ଼ିଯିବ, ଆପଣଙ୍କ ଗଛଟି ବହୁତ ଦିନ ପର୍ଯ୍ୟନ୍ତ ସକରେ ରହିବ, ଗଛରେ କୌଣସି ପ୍ରକାରର ଗ୍ରୋଥ ଆସିବ ନାହିଁ କିମ୍ବା ଫୁଲ ମଧ୍ୟ ଫୁଟିବ ନାହିଁ। ବାସ୍କେଟକୁ ଆପଣ କେମିତି କାଢ଼ିଲେ ଗଛର କୌଣସି କ୍ଷତି ହେବ ନାହିଁ ସେ ବିଷୟରେ ଚାଲନ୍ତୁ ଦେଖିବା। ବାସ୍କେଟଟିକୁ କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ ଗଛଟିକୁ ଏଇ ଗ୍ରୋ ବ୍ୟାଗରୁ ବାହାର କରିବା ପାଇଁ ପଡ଼ିବ। ଗ୍ରୋ ବ୍ୟାଗକୁ ଆପଣ ଚିରି ପାରିବେ, ଯଦି ଚିରିବା ପାଇଁ ନ ଚାହୁଁଛନ୍ତି ତାହେଲେ ଏଇଭଳି ଭାବେ ଦୁଇଟି ଆଙ୍ଗୁଳି ରଖି ତାକୁ କାଢ଼ି ପାରିବେ ମଧ୍ୟ। ଗ୍ରୋ ବ୍ୟାଗଟିକୁ ମୁଁ ଏଥିରୁ ବାହାର କରି ନେଇଛି। ତ ଏବେ ୟାର ତଳୁ ଆମେ ଧୀରେ ଧୀରେ କରିକି ସବୁ ମାଟିକୁ କାଢ଼ି ନେବା। ବହୁତ ଧୀରେ ସୁସ୍ଥେ ଆପଣ କାଢ଼ିବେ, ବିଲକୁଲ ବି ତରତର ହେବେ ନାହିଁ। ଯଦି ଗଛର ଚେର ବା ଯେଉଁ ମେନ୍ ଚେର ତାର ଥିବ, ଯଦି ସିଏ ଖରାପ ହେଇଗଲା ତାହେଲେ ଆପଣଙ୍କ ଗଛଟି ସକୁ ପଳେଇବ। ସେଥିପାଇଁ ବହୁତ ଧ୍ୟାନର ସହକାରେ ଆପଣ ୟାର ମାଟିକୁ କାଢ଼ିବେ ବା ୟାର ଯେଉଁ ଚେର ଥିବ ତାକୁ କାଢ଼ିବେ। ଏହାପରେ ଆପଣ ଏଇଭଳି ଭାବେ ସେ ଯେଉଁ ପ୍ଲାଷ୍ଟିକର ବାସ୍କେଟଟି ଲାଗିଥିବ ତାକୁ ପ୍ରେସ୍ କରିନେବେ, ଯାହାଫଳରେ କି ତା ଭିତରେ ଥିବା ମାଟି ଗୁଡ଼ିକ ଲୁଜ୍ ହେଇଯିବ ଆଉ ବାହାରକୁ ପଳେଇ ଆସିବ। ଏଥିରେ ଦେଖିପାରୁଥିବେ କୋକୋପିଟ୍ର ମଧ୍ୟ ବ୍ୟବହାର କରାଯାଇଛି। ତ ସେଇ ହିସାବରେ ଆପଣ ଧୀରେ ଧୀରେ କରିକି ବାହାର କରିବେ। ଯଦି ଚିକିଟା ମାଟିରେ ଆପଣଙ୍କ ଗଛଟି ଲାଗିଛି ତାହେଲେ ଆପଣ ତାକୁ ପାଣିରେ ଧୋଇକି ମଧ୍ୟ ବାହାର କରିପାରିବେ। ତ ଇଏ ତ ବହୁତ ସହଜରେ ମାଟି ଗୁଡ଼ିକ ବାହାରିଗଲା, ତ ସେଥିପାଇଁ ମୋତେ ପାଣିର ଆବଶ୍ୟକତା ପଡ଼ିଲା ନାହିଁ। କିନ୍ତୁ ଯଦି ଇଜିଲି ଆପଣଙ୍କ ମାଟି ଗୁଡ଼ିକ ଗଛରୁ ବାହାରୁନି ତାହେଲେ ଆପଣ ତାକୁ ପାଣିରେ ଭିଜେଇ କରିକି ବାହାର କରିପାରିବେ। ଏବେ ଆମେ ଯେକୌଣସି ଗୋଟେ କଇଁଚି ସାହାଯ୍ୟରେ, ବ୍ଲେଡ୍ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଏଇ ବାସ୍କେଟଟିକୁ କାଟିନେବା। କିନ୍ତୁ ସବୁଠାରୁ ଭଲ ରହିବ କଇଁଚି। ଯଦି ଆପଣ ଛୁରୀର କିମ୍ବା ବ୍ଲେଡ୍ର ବ୍ୟବହାର କରିବେ ତାହେଲେ ହୁଏତ ସେଥିରେ କିଛିଟା ଚେର ମଧ୍ୟ ଆପଣଙ୍କର ଖରାପ ହେଇଯାଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ କଇଁଚି ଦ୍ୱାରା ହିଁ ତାର ବାସ୍କେଟଟିକୁ କାଟନ୍ତୁ। ତ ଏଇଭଳି ଭାବେ ଏଇ ବାସ୍କେଟଟିକୁ ଆପଣ କାଟି ନେବେ। ବାସ୍କେଟର ଯେତିକି ବି ସବୁ ଧାଡ଼ି ଅଛି ସେଇ ଧାଡ଼ି ଗୁଡ଼ିକୁ ଆପଣ ଧୀରେ ଧୀରେ କରିକି କାଟି ନେବେ। ଏଇଠି ଦେଖିପାରୁଥିବେ ଏଇ ଯେଉଁ ଧାଡ଼ିଟି ଅଛି ଏଠି ଚେର ଗୁଡ଼େଇକି ହେଇକି ଅଛି, ତ ସେଥିପାଇଁ ୟାକୁ ଆମେ ହାତରେ ଧରିକି ଏଇଭଳି ଭାବେ କାଟି ନେବା। ଦେଖନ୍ତୁ ଏଇଭଳି ଭାବେ ଗୋଟେ ସାଇଡ୍ ମୁଁ କାଟି ନେଇଛି। ତ ଏବେ ଧୀରେ ଧୀରେ କରିକି ଆଉ ଗୋଟେ ସାଇଡ୍କୁ ମଧ୍ୟ ମୁଁ କାଟି ନେବି ଠିକ୍ ଏଇଭଳି ଭାବେ। ପୁରା ଧୀରେ ସୁସ୍ଥେ ଆପଣ କାଟିବେ, ଯେମିତିକି ଗଛର ଚେର ବିଲକୁଲ ବି ଖରାପ ହେବ ନାହିଁ। ତ ଏଇଭଳି ଭାବେ ବାସ୍କେଟର ଦୁଇ ସାଇଡ୍କୁ ମୁଁ କାଟି ନେଇଛି। ଏବେ ୟାକୁ ଆମେ ବାହାର କରିବା।
ତ ଦେଖିପାରୁଥିବେ ଚେର ଗୁଡ଼ିକ କେମିତି ପୁରା ବାସ୍କେଟକୁ ବାନ୍ଧି ଦେଇଛନ୍ତି। ତ ସେଥିପାଇଁ ଆମକୁ ଉପରୁ ମଧ୍ୟ ଏହାକୁ କାଟିବା ପାଇଁ ପଡ଼ିବ। ଏଭଳି ଭାବେ ଯେଉଁ ମଝିରେ ଏଇଠି ଛନ୍ଦି ହେଇକି ଅଛି, ସେଇ ଜାଗାଟିକୁ ମଧ୍ୟ ଆମେ କାଟି ନେବା, ଯାହାଫଳରେ କି ଇଜିଲି ଆମେ ଏହାକୁ ବାହାର କରିପାରିବା। ତ ଏଭଳି ଭାବେ ଦେଖି ଦେଖିକି ଆପଣ ଭଲ ଭାବେ କାଟିବେ, ଯାହାଫଳରେ କି ଚେର ଗୁଡ଼ିକ ଗଛର ଖରାପ ହେବ ନାହିଁ। ଦେଖନ୍ତୁ, ବାସ୍କେଟର ଗୋଟେ ସାଇଡ୍ ମୁଁ କାଢ଼ି ନେଇଛି। ତ ଏଭଳି ଭାବେ ଆଉ ଗୋଟେ ସାଇଡ୍କୁ ମଧ୍ୟ ମୁଁ କାଢ଼ି ନେବି। ବାସ୍କେଟକୁ କାଢ଼ିଲା ବେଳେ ଯଦି ଏଭଳି ଭାବେ ସରୁ ସରୁ ଚେର ଗୁଡ଼ିକ ଛିଡ଼ି ଯାଉଛି, ତାହେଲେ କିଛି ବି ଅସୁବିଧା ନାହିଁ। କିନ୍ତୁ ଏଭଳି ଭାବେ ଯେଉଁ ମୋଟା ଚେର ଗୁଡ଼ିକ ଅଛି, ଏଗୁଡ଼ିକ ଯେମିତି ନ ଛିଡ଼େ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସେଇଭଳି ଭାବେ ଆପଣ ଏଇ ବାସ୍କେଟଟିକୁ କାଢ଼ି ନେବେ। ବାସ୍କେଟଟିକୁ ମୁଁ କାଢ଼ି ନେଇଛି ଆଉ ଗଛର ଚେର ବେଶୀ କିଛି ମଧ୍ୟ ଡିଷ୍ଟର୍ବ ହେଇନି। ତ ଏବେ ୟାକୁ ଆମେ ଲଗେଇବା ଆଉ ୟା ପାଇଁ ଆମେ ମାଟି ମଧ୍ୟ ପ୍ରସ୍ତୁତ କରିବା, ଯାହାଫଳରେ କି ଗଛଟି ଭଲ ଭାବେ ବଢ଼ିପାରିବ ମଧ୍ୟ, ଆଉ ୟାର ଯେଉଁ କଡ଼ ଥିବ ଇଏ ବି ଝଡ଼ିବ ନାହିଁ କିମ୍ବା ଗଛଟି ଆମର ଶକୁଯିବ ନାହିଁ। ସେଇଭଳି ଭାବେ ମାଟି ଆମେ ପ୍ରସ୍ତୁତ କରିନେବା। ମନ୍ଦାର ଗଛରୁ ଅଧିକ ଫୁଲ ପାଇବା ପାଇଁ ହେଲେ ଆମକୁ ଏ ପାଇଁ ଗୋଟେ ଭଲ ମାଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆମକୁ ଏଥିରେ ଭଲ ଭାବେ ଖତ ଦେବା ପାଇଁ ପଡ଼ିବ, ଯାହାଫଳରେ କି ସେଇ ଖତ ଗୁଡ଼ିକ ଗଛର ଗ୍ରୋଥକୁ ଭଲ କରିବେ ଆଉ ସେଥିରେ ପ୍ରଚୁର ମାତ୍ରାରେ କଢ଼ ଆଉ ଫୁଲ ଆଣିବେ। ଯେହେତୁ ବର୍ତ୍ତମାନ ଶୀତ ଦିନ ଆସିଗଲାଣି, ମନ୍ଦାର ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ତ ସେଥିପାଇଁ ଆପଣ ହାଇବ୍ରିଡ୍ ମନ୍ଦାରକୁ ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ଦେଶୀ ମନ୍ଦାର ତ ଡୋରମେନ୍ସିକୁ ପଳେଇବ, ସେଥିରେ ଫୁଲ ଆସିବ ନାହିଁ। ଯଦି ଆପଣ ତାର କିଛିଟା କେୟାର ନେବେ, ତାହେଲେ ଶୀତ ଦିନରେ ମଧ୍ୟ ଆପଣ ଦେଶୀ ମନ୍ଦାରରୁ ଫୁଲ ପାଇପାରିବେ। ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଅଲରେଡ଼ି ସେୟାର କରିସାରିଛି। ତ ଦେଖନ୍ତୁ, ମନ୍ଦାର ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଏଇଠି ଗୋଟେ ଭାଗ ମାଟି ନେଇଛି। ଯେତିକି ମାଟି ନେଇଛି ତାର ଅଧା ମୁଁ ଏଇଠି ବାଲି ନେଇଛି। ତ ଏବେ ଆମେ ଏଥିରେ ଗୋବର ଖତ ଆଡ଼୍ କରିବା। ଗୋବର ଖତ ଯଦି ନାହିଁ, ତାହେଲେ ଆପଣ ପରିବା ଚୋପାର ଖତ କିମ୍ବା ପତ୍ରର ଖତ ମଧ୍ୟ ବ୍ୟବହାର କରିପାରିବେ। ମୁଁ ପ୍ରାୟତଃ ସବୁ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରେ। ତ ଯେମିତିକି ମାଟି ମୁଁ ଗୋଟେ ଭାଗ ନେଇଛି ଆଉ ମାଟିର ଅଧା ମୁଁ ବାଲି ନେଇଛି, ଆଉ ବାଲି ଯେତିକି ନେଇଛି ବା ମାଟିର ଅଧା ମୁଁ ଏଥିରେ ଗୋବର ଖତ ନେଇଛି। ଖତ ସହ ମୁଁ ଏଇଠି ଗୋଟେ ଚାମଚ ବୋନ୍ ମିଲ୍ ଆଡ଼୍ କରିଛି। ବୋନ୍ ମିଲ୍ର କ୍ୱାଣ୍ଟିଟି ମୁଁ ଅଧିକ ନେବିନି, କାହିଁକି ନା ଗଛଟି ଏତେ ଭଲ ଭାବେ ଗ୍ରୋଥ୍ କରିନି, ତାର ଚେରର ମଧ୍ୟ ଏତେ ଭଲ ଭାବେ ଗ୍ରୋଥ୍ ହେଇନି। ତ ସେଥିପାଇଁ ଅଧିକ ବୋନ୍ ମିଲ୍ର କିଛି ବି ଆବଶ୍ୟକତା ନାହିଁ। ବହୁତ କମ୍ କ୍ୱାଣ୍ଟିଟିର ମୁଁ ଏଇଠି ବୋନ୍ ମିଲ୍ ଆଡ଼୍ କରିଛି। ଏହା ସହିତ ଗୋଟେ ଚାମଚ ପାଖାପାଖି ମୁଁ ନିମ ପିଡ଼ିଆ ନେଇଛି। ନିମ ପିଡ଼ିଆ ଦେବା ଦ୍ୱାରା ମାଟିରେ ଆପଣଙ୍କର ଫଙ୍ଗସ୍ ଲାଗିବ ନାହିଁ। ତ ଏତିକି କିଛି ଜିନିଷକୁ ମିକ୍ସ କରିକି ମୁଁ ମୋ ମନ୍ଦାର ଗଛ ପାଇଁ ମାଟିଟି ପ୍ରସ୍ତୁତ କରିନେବି। ଗଛଟିକୁ ଲଗାଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ବକେଟ୍ ନେଇଛି, ପାଖାପାଖି 6 ଇଞ୍ଚ କିମ୍ବା 7 ଇଞ୍ଚର ଗୋଟେ ବକେଟ୍ ନେଇଛି। ଏଭଳି ଭାବେ ଛୋଟ ପଟରେ ହିଁ ମୁଁ ମନ୍ଦାର ଗଛକୁ ଲଗେଇବି, କାହିଁକି ନା ଏ ଯେଉଁ ମନ୍ଦାର ଗଛଟି ଅଛି ୟାର ଚେରର ଏତେ ଭଲ ଭାବେ ବି ଗ୍ରୋଥ୍ ହେଇନି। ତ ସେଥିପାଇଁ ୟାକୁ ଛୋଟ ପଟରେ ଲଗେଇବି। ଏଥିରେ ଭଲ ଭାବେ ଗ୍ରୋଥ୍ ଆସିଗଲା ପରେ, ୟାର ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ଦେଖାଗଲା ପରେ ହିଁ ମୁଁ ତାକୁ ବଡ଼ ପଟକୁ ସିଫ୍ଟ କରିନେବି। ପାଖାପାଖି 10ରୁ 12 ଇଞ୍ଚର ଗୋଟେ ପଟରେ ମୁଁ ମନ୍ଦାର ଗଛଟିକୁ ସିଫ୍ଟ କରିନେବି। ତ ଯେଉଁ ବକେଟ୍ ମୁଁ ଲଗେଇବି ସେଥିରେ ଭଲ ଭାବେ ମୁଁ ଡ୍ରେନେଜ୍ ହୋଲ୍ କରିନେଇଛି। ଏବେ ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ମୁଁ କିଛି ଶୁଖିଲା ପତ୍ରର ବ୍ୟବହାର କରିଛି। ବଦଳରେ ଆପଣ ଖପଡ଼ା କିମ୍ବା କପଡ଼ାର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯଦି ଏଭଳି ଭାବେ ଶୁଖିଲା ପତ୍ର ଦେବେ, ତାହେଲେ ଏଇ ପତ୍ର ଗୁଡ଼ିକ ଧୀରେ ଧୀରେ ଡିକମ୍ପୋଜ ହେବ, ଯାହାଫଳରେ କି ଗଛକୁ ଅଟୋମେଟିକାଲି ଖତ ହିଁ ମିଳିବ। ତ ଏଥିରେ ମୁଁ ଭରି ନେଇଛି କିଛି ଶୁଖିଲା ପତ୍ର। ତ ଏବେ ଏଥିରେ ମାଟି ମୁଁ ଭରି ନେବି। ତ ଏଥିରେ ମୁଁ ମାଟି ଭରି ନେଇଛି। ତ ଏବେ ଏଥିରେ ଗୋଟେ ହୋଲ୍ କରିନେବି ମଝିରେ, ଆଉ ଏଇଠି ମୁଁ ଏହି ମନ୍ଦାର ଗଛଟିକୁ ଲଗେଇଦେବି। ୟାର ଯାହା ବି ସବୁ ଚେର ଅଛି ସବୁ ମାଟି ଭିତରକୁ ହିଁ ମୁଁ ପ୍ରେସ୍ କରିନେବି। ଯଦି ଉପରକୁ ଚେର ଦେଖାଯିବ, ତାହେଲେ ଖରା ପଡ଼ିବା କାରଣରୁ ସେଇ ଚେର ଗୁଡ଼ିକ ସବୁ ନଷ୍ଟ ହେଇଯିବ। ଏହା ଛଡ଼ା ୟାର ତଳେ ଯାହା କିଛି ପତ୍ର ଅଛି ମୁଁ ତାକୁ ରିମୁଭ୍ କରିନେବି, ଯାହାଫଳରେ କି ଗଛଟି ଭଲ ଭାବେ ସନଲାଇଟ୍ ପାଇପାରିବ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ଭାବେ ହେଇପାରିବ। ଯେହେତୁ ଶୀତ ଦିନରେ ଏତେ ଅଧିକ ଖରା ପଡ଼ିନଥାଏ, ତ ସେଥିପାଇଁ ଗଛଟିକୁ ଭଲ ଭାବେ ସନଲାଇଟ୍ର ମଧ୍ୟ ଆବଶ୍ୟକତା ରହିଥାଏ। ସେଥିପାଇଁ ୟାର ତଳୁ କିଛି ପତ୍ର ମୁଁ କାଢ଼ି ନେଲି ଆଉ ଏଭଳି ଭାବେ ଗଛଟିକୁ ମୁଁ ଲଗେଇ ନେଲି।
କି ଯେଉଁ ଦୁଇଟି ଗଛ ଅଛି, ସେଥିରେ ତ ଏହି ବାସ୍କେଟଟି ନାହିଁ, ତ ସେଥିପାଇଁ ତାକୁ ନର୍ମାଲି ଯେମିତି ଅଲଗା ଗଛ ମୁଁ ଲଗାଏ, ସେଇଭଳି ଭାବେ ଲଗେଇଦେବି। ଆଉ ଏଇ ସଏଲ୍ ମିକ୍ସର ହିଁ ମୁଁ ସେଇ ଗଛ ଦୁଇଟିକୁ ଲଗାଇବା ପାଇଁ ବ୍ୟବହାର କରିବି। ଏ ସଏଲ୍ ମିକ୍ସରେ ଯଦି ଆପଣ ଗଛ ଲଗେଇବେ, ତାହେଲେ ଆପଣଙ୍କ ଗଛଟି ସକୁଯିବ ନାହିଁ ଆଉ ଗଛଟି ଲଗେଇଲା ପରେ ହିଁ ସେଥିରେ ଯାହା ବି କଢ଼ ଥିବ, ସେଥିରେ ଫୁଲ ଆସିଯିବ। ଯଦି ବି ଗଛରେ କଢ଼ ନାହିଁ, ତାହେଲେ ମଧ୍ୟ ସେଥିରେ ଫୁଲ ଆସିଯିବ ଏହି ଖତର ବ୍ୟବହାର କରିକି ଯଦି ଆପଣ ଗଛ ଲଗେଇବେ। ଏହା ସହିତ ମନ୍ଦାର ଗଛଟି ହେଭି ଫିଡର ହେଇଥାଏ। ତ ଯଦି ଆପଣଙ୍କ ମନ୍ଦାର ଗଛରୁ ଆପଣ ପ୍ରଚୁର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି 15ରୁ 20 ଦିନ କିମ୍ବା ଗୋଟେ ମାସରେ ଗୋଟେ ଥର ଆପଣଙ୍କ ମନ୍ଦାର ଗଛକୁ ଆପଣଙ୍କୁ କିଛି ଖତ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଗଛଟିରେ ଆପଣଙ୍କର ଲଗାତାର ଭାବେ କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ମନ୍ଦାର ଗଛକୁ ଆପଣ କେଉଁ ଖତ ଦେଇପାରିବେ, ସେ ବିଷୟରେ ଅନେକ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଏବେ ମନ୍ଦାର ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ଏଥିରେ ମୁଁ ଭଲ ଭାବେ ପାଣି ଦେଇଦେବି ପ୍ରଥମ ଥର ପାଇଁ, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ପାଣି ଯିବ। ସବୁବେଳେ ଆପଣ ଅତ୍ୟଧିକ ପାଣି ଦେବେ ନାହିଁ, ଯେମିତିକି ତାର ଡ୍ରେନେଜ୍ ହୋଲ୍ ବାଟେ ପାଣି ବାହାରକୁ ଯିବ। ଯଦି ସବୁବେଳେ ଆପଣ ସେଇଭଳି ଭାବେ ପାଣି ଦେବେ, ତାହେଲେ ଗଛକୁ ଆପଣ ଯାହା ବି ଖତ ଦେଇଥିବେ, ସେଇ ସବୁ ମଧ୍ୟ ସେଇ ପାଣି ବାଟେ ଡ୍ରେନେଜ୍ ହୋଲ୍ ବାଟେ ପଳେଇବ। ସେଥିପାଇଁ ଆପଣ ଯେତିକି ଗଛକୁ ପାଣି ଦରକାର, ସେତିକି ହିଁ ପାଣି ଦେବେ। ଅଧିକ ପାଣି ବିଲକୁଲ ବି ଦେବେ ନାହିଁ। ଏଟିକୁ ରିପୋଟିଂ କରିସାରିଲା ପରେ ଆମେ ଏବେ 7ରୁ 8 ଦିନ ଗଛକୁ ଗୋଟେ ଛାଇ ଜାଗାରେ ରଖିବା। ତାପରେ ଧୀରେ ଧୀରେ କରିକି ୟାକୁ ଆମେ ଖରା ଦେବା। ଯେମିତିକି ପ୍ରଥମେ ସକାଳର ଅଧଘଣ୍ଟାରୁ ଘଣ୍ଟେ ଖରା ପଡୁଥିବା ଜାଗାରେ ଗଛକୁ ରଖିବା, ତାପରେ 2-3 ଘଣ୍ଟାର ଖରା ପଡୁଥିବା ଜାଗାରେ ରଖିବା। ଏଭଳି ଭାବେ ପୁରା ଦିନର ଖରାକୁ ଆମେ ଗଛକୁ ସିଫ୍ଟ କରିବା। ତ ଏଭଳି ଭାବେ ଆପଣ ମଧ୍ୟ ଆପଣଙ୍କ ଗଛକୁ ରିପୋଟିଂ କରନ୍ତୁ। ଦେଖିବେ, ଏଥିରେ ଯାହା ବି କଢ଼ ଥିବ, ସେସବୁ ଝଡ଼ିବ ନାହିଁ, ଗଛଟି ଆପଣଙ୍କର ସକୁଯିବ ନାହିଁ। ଏହା ସହିତ ଆପଣ ମଧ୍ୟ ଆପଣଙ୍କ ମନ୍ଦାର ଗଛରେ ବହୁତ ସାରା ଫୁଲ ପାଇପାରିବେ। ଯଦି ଆପଣ ମଧ୍ୟ ନର୍ସରୀରୁ ମନ୍ଦାର ଗଛଟି ଆଣୁଛନ୍ତି ଆଉ ସେଥିରେ ବାସ୍କେଟଟିଏ ଲାଗିଛି ଆପଣ ଦେଖୁଛନ୍ତି, ତାହେଲେ ସେଇ ବାସ୍କେଟକୁ କାଢ଼ିକି ଆପଣ ଗଛଟିକୁ ନିହାତି ଲଗାନ୍ତୁ। ନାହିଁ ତ 6 ମାସ ଆଉ ବର୍ଷେ ପରେ ଆପଣଙ୍କ ଗଛଟି ଭଲ ଭାବେ ଗ୍ରୋ କରିବନି ଆଉ ପୁଣି ଥରେ ଗଛକୁ ଆପଣଙ୍କୁ କାଢ଼ିକି ତାର ବାସ୍କେଟକୁ କାଟିକି ଲଗାଇବା ପାଇଁ ପଡ଼ିବ, ଯାହାଫଳରେ କି ଗଛଟି ଆପଣଙ୍କର ମରିଯାଇପାରେ ମଧ୍ୟ। ସେଥିପାଇଁ ଆପଣ ଯେତେବେଳେ ମନ୍ଦାର ଗଛକୁ ନର୍ସରୀରୁ ଆଣୁଛନ୍ତି, ତାକୁ 3-4 ଦିନ ଆପଣଙ୍କ ବଗିଚାରେ ରହିବା ପାଇଁ ଦିଅନ୍ତୁ। 3-4 ଦିନ ପରେ ଆପଣଙ୍କ ଗଛରୁ ଆପଣ ସେଇ ବାସ୍କେଟଟିକୁ କାଢ଼ିକି ତାକୁ ରିପୋଟିଂ କରି ନିଅନ୍ତୁ ଆଉ ଏଇଭଳି ଭାବେ ତାର କେୟାର ନିଅନ୍ତୁ। ଦେଖିବେ, ଆପଣଙ୍କ ମନ୍ଦାର ଗଛଟି ବହୁତ ହେଲ୍ଦି ଭାବେ ଗ୍ରୋ କରିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.